ପୁଣି ଥରେ ସାମ୍ନାକୁ ଆସିଛି ବିଜେପିର ଦୋମୁହାଁ ନୀତି। ବିଭିନ୍ନ ସ୍ଥାନରେ ଭିନ୍ନ ରୂପ ଦେଖାଇଛନ୍ତି ଦଳୀୟ ନେତା। ଗୋଟିଏ ପଟେ ବିକ୍ଷୋଭ ଆଳରେ ପୋଲିସ ଉପରକୁ ଅଣ୍ଡାମାଡ଼ କରୁଥିବା ବେଳେ ଅନ୍ୟପଟେ କଂଗ୍ରେସର ଅଣ୍ଡାମାଡ଼ ଘଟଣାକୁ ନିନ୍ଦା କରିଛନ୍ତି ଦଳୀୟ ନେତା। ଆଜି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ କଂଗ୍ରେସ କର୍ମୀ କଳାପତାକା ଦେଖାଇବା ସହ ଅଣ୍ଡାମାଡ଼ କରିଥିଲେ। ଏହି ଘଟଣାକୁ ବିଜେପି ନେତା ଦିଲ୍ଲୀପ ମହାନ୍ତି ନିନ୍ଦା କରିବା ସହ କହିଛନ୍ତି, କଂଗ୍ରେସର ଅହଙ୍କାର ବଢ଼ିଛି। କିନ୍ତୁ ଦିନକ ଆଗରୁ ବ୍ରହ୍ମପୁରରେ ବିଜେପି ଏସ୍ପି ଅଫିସ ଘେରାଉ ଆଳରେ ହିଂସା ଘଟାଇଥିଲା। ବିଜେପି ନେତା ଓ କର୍ମୀଙ୍କ ଜୋର ଜବରଦସ୍ତ ଏସ୍ପି ଅଫିସରେ ଧସେଇ ପଶିଥିଲେ କର୍ମୀମାନେ। ବିଜେପି କର୍ମୀଙ୍କ ଅଣ୍ଡା ଓ ଟମାଟୋ ମାଡ଼ରେ ଏସ୍ଡିପିଓ, ଆଇଆଇସି ଏବଂ 2 ଜଣ କନଷ୍ଟେବଳ ମଧ୍ୟ ଆହତ ହୋଇଥିଲେ।
ଭାବରେ ଯୋଉ ଏୟାରପୋର୍ଟ ରାସ୍ତା ରହିଛି।